ହରି ଶବ୍ଦରେ ପ୍ରକମ୍ପିତ ହେଉଛି କନ୍ଧମାଳର ଏହି ଅଞ୍ଚଳ। କେଉଁ ଅଞ୍ଚଳ ଆମେ ବୁଝିବା ବର୍ତ୍ତମାନ। ସାର୍, ଯେଉଁ ଯଜ୍ଞ ଚାଲିଛି ବର୍ତ୍ତମାନ, ଏଇଟା କେଉଁ ଗାଁ, କେଉଁ ବ୍ଲକ, କେଉଁ ଜିପିରେ ଯାଉଛି?
ଏଇଟା ହେଉଛି ଆଜ୍ଞା ଟିକାବାଲି ବ୍ଲକ, ବୁର୍ବିନାଜ ଗ୍ରାମ ପଞ୍ଚାୟତ, ଗ୍ରାମ ପଡ଼ିସାହି।
କେତେ ପ୍ରହର ନାମଯଜ୍ଞ ହେଉଛି?
ଏଇଟା ହେଉଛି ଆଜ୍ଞା ଅଷ୍ଟପ୍ରହରୀ ନାମଯଜ୍ଞ।
ଅଷ୍ଟଯଜ୍ଞ। ଏ ଯେଉଁ ନାମଯଜ୍ଞ ମହାମନ୍ତ୍ର ଦ୍ୱାରା ବିଶ୍ୱରେ ଶାନ୍ତି କିପରି ପ୍ରତିଷ୍ଠା କରାଯାଇପାରିବ, ସେ ବିଷୟରେ କ'ଣ ଟିକେ କହିବେ?
ଆଜ୍ଞା,
ବିଶ୍ୱ ଶାନ୍ତି ପାଇଁ ନାମଯଜ୍ଞର ଭୂମିକା।
ବିଶେଷ କରି ଆମର ଏଇଟା ପରମ୍ପରାରୁ ଚାଲି ଆସିଛି, ଆମର ହିନ୍ଦୁ ପରମ୍ପରାଠୁ। ଆଉ ଏଇଟା ହେଉଛି ଆଜ୍ଞା ପ୍ରତିବର୍ଷ ଆମର ଏବେଠୁ କେତେ
34ତମ।
34ତମ ଚାଲିଲାଣି।
ଆଚ୍ଛା।
କିନ୍ତୁ ଆମର ଗୋଟେ ଏଇଟା ଅତି ମାନେ ସଂଗଠନର ଆଉ ସମସ୍ତଙ୍କର ଭାଇଚାରା ଉପରେ ଆମର ଏଇଟା ସଂଗଠନ ଦ୍ୱାରା ଆମର ଏଇ ଯଜ୍ଞଟା ଅନୁଷ୍ଠିତ ହେଉଛି। ସମସ୍ତ ଧର୍ମର ଲୋକମାନେ ବି ଆମର ସହଯୋଗ କରୁଛନ୍ତି। ଏଇଠି ଆମେ ଭାଇଚାରା ଏକତ୍ରିତ ହେଇକି ସମସ୍ତେ ଏଇ ଯୋଗଟା ଆମର ପଞ୍ଚାୟତ ସ୍ତରୀୟ ଏ ଯଜ୍ଞଟା କରୁଛୁ ଆମେ।
ସନାତନ ଧର୍ମ ବିଶ୍ୱକୁ ଅନେକ ସୂଚନା ଦେଉଛି, ତା ସହିତ ଯୋଡ଼ି ହେଇଛି ଚୈତନ୍ୟଙ୍କର ଏହି ରାମକୃଷ୍ଣ ଯେଉଁ ନାମ। ବର୍ତ୍ତମାନ ନାମଯଜ୍ଞ ସହିତ ଯେଉଁ ଲୋକମାନଙ୍କ ଭିତରେ ପ୍ରୀତି ଭାବନା, ସଦ୍ଭାବନା ସୃଷ୍ଟି ହୋଇପାରିବ, ସେଥିପାଇଁ କେତେ ସମର୍ପିତ ରହିଛି ଆପଣଙ୍କର ନାମଯଜ୍ଞର ପ୍ରଭାବ?
କ'ଣ କହିଲେ ସାର୍?
ଆଉ ଯେଉଁ ସନାତନ ଧର୍ମର ବିକାଶ ପାଇଁ ନାମଯଜ୍ଞର ଭୂମିକା, ଆପଣଙ୍କର ଅଞ୍ଚଳ ଯେଉଁ ବର୍ତ୍ତମାନ କରାଯାଉଛି, ଏହାଦ୍ୱାରା ଭାଇ ଭଉଣୀମାନଙ୍କ ଭିତରେ କେଉଁ ପ୍ରକାର ମନୋଭାବ ତିଆରି ହେଉଛି, ଧାର୍ମିକ ମନୋଭାବ କିପରି ତିଆରି ହେଉଛି, ସେ ବିଷୟରେ କ'ଣ କହିବେ ଟିକେ?
ଏ ଯେଉଁ ନାମଯଜ୍ଞ କରିବା ଦ୍ୱାରା ଆମର ଯେଉଁମାନେ ଭାଇମାନେ ଭଉଣୀମାନେ ଯେତିକି ଅଛନ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା ଗୋଟେ ତାଙ୍କ ମନରେ ଗୋଟେ ପ୍ରକୃଷ୍ଟ ହେଉଛି, ଆଉ ନିଜର ଗୋଟେ ଆତ୍ମ, ନିଜର ଗୋଟେ ଗର୍ବ, ଆଉ ନିଜର ହିନ୍ଦୁ ସନାତନ ହିସାବରେ ନିଜର ଗର୍ବ ଇଏ ଉଭାନ ହେଉଛି।
ସନାତନ ଧର୍ମର ବିକାଶ ପାଇଁ ପ୍ରତ୍ୟେକ ଗ୍ରାମରେ ଆୟୋଜନ ହୁଏ ନାମଯଜ୍ଞର ପରମ୍ପରା। କନ୍ଧମାଳ ଜିଲ୍ଲାର ଏହି ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ରହିଛି ଏହି କୃଷ୍ଣ ନାମ ଏବଂ ହରିନାମରେ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉ ଚିତ୍ର କ'ଣ ରହିଛି, ସୁନ୍ଦର ପରିସର ଏବଂ ପ୍ରଭାବ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ଏହି ଅଞ୍ଚଳ। ପ୍ରକମ୍ପିତ ହେଉଛି ଅଞ୍ଚଳ, ଜଙ୍ଗଲ ଘେରା ପ୍ରାକୃତିକ କୋଳରେ ହରେକୃଷ୍ଣ ନାମର ପ୍ରଭାବ ଅତୀବ ରମଣୀୟ ଏବଂ ଆକର୍ଷଣୀୟ ହୋଇଛି। ଆମେ ଆପଣଙ୍କୁ ଦେଖାଉଛୁ ଏହି ଅଞ୍ଚଳର ପ୍ରଭାବ ଏବଂ ପ୍ରକ୍ରିୟା। ଭକ୍ତି ଭାବରେ ସମର୍ପିତ ରହିଛି ସମଗ୍ର ଅଞ୍ଚଳ, ଯାହାକୁ ନେଇ ଭାଇ ଭଉଣୀମାନଙ୍କ ଭିତରେ ଦେଖାଦେଇଛି ସନାତନ ଧର୍ମ ସେଇ ଆଧ୍ୟାତ୍ମିକ ଭିତ୍ତିଭୂମିର ଏକ ପ୍ରଭାବ ଏବଂ ପ୍ରକ୍ରିୟା। ପାହାଡ଼ ପାଦଦେଶରେ ହରିନାମ ମହାମନ୍ତ୍ର ଏପରି ଆଧ୍ୟାତ୍ମିକ ପରିସରରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ। ପଡ଼ିନାଜୁରେ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଅଞ୍ଚଳ। କଥା ହେବା କେବେ ଆରମ୍ଭ ହୋଇଛି, କଳସ ଯାତ୍ରା କେବେ ଥିଲା, କ'ଣ ତାର ପ୍ରଭାବ? ସାର୍, ଆପଣଙ୍କ ନାଁ ରଖିବେ ଟିକେ। ଆପଣଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ ନାମ?
ଆମର ଗାର୍ଡ଼ିଙ୍ଗିଆ।
କେତେ ପ୍ରହର ନାମଯଜ୍ଞ ହେଉଛି?
ଅଷ୍ଟପ୍ରହର ନାମ।
ଭଜନ ପ୍ରକ୍ରିୟାରେ ସାମିଲ ଅଛନ୍ତି ଜଣେ ଭାଇ, କଥା ହେବା ପରିଚୟ ସହିତ। ଆପଣଙ୍କ ନାଁ ସାର୍?
ମୋ ନାଁ ହେଉଛି ବିଭୂଚରଣ ପ୍ରଧାନ। ବାପାଙ୍କ ନାଁ ଉମାଚରଣ ପ୍ରଧାନ। ଆଉ ଏଇଟା ଗୋଟେ ଆମର ପବିତ୍ର ଅଷ୍ଟପ୍ରହରୀ ଯଜ୍ଞ ଏ ବର୍ଷ କରୁଛୁ। ଆଉ ସମସ୍ତ ପ୍ରକାର ସୁବ୍ୟବସ୍ଥା ଅଛି, ଭୋଜନ ସହ ସଂକୀର୍ତ୍ତନ ଅଛି। ଆଉ ଆମେ ଚେଷ୍ଟା କରୁଛୁ ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ଦେବା ପାଇଁ।
ଆଚ୍ଛା ଆଚ୍ଛା।
ଆଉ ମୁଁ ଜାଣିବାରେ ସମସ୍ତଙ୍କ ପାଇଁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଆପଣମାନଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ।
ଏହାର ପ୍ରଚାର ପ୍ରସାର କିପରି କରାଯାଇପାରିବ? ସୁନ୍ଦର ପରିବେଶ ସହିତ ସମର୍ପିତ ରହିଛି ନାମଯଜ୍ଞର ସେଇ ସାଧନ ଏବଂ ସାଧନା। ପ୍ରାକୃତିକ ଘେରା ଏହି ଅଞ୍ଚଳ ଆଜି ହରେକୃଷ୍ଣ ନାମରେ ପ୍ରକମ୍ପିତ ହେଉଛି। ଏକ ସୁନ୍ଦର ଅତୀବ ରମଣୀୟ ଆକର୍ଷଣୀୟ ଦର୍ଶନ ସହିତ ସଦ୍ଭାବନା ଶାନ୍ତିକୁ ସାକାର କରିବା ପାଇଁ ଏହି ଅଞ୍ଚଳ ଆଜି ହୋଇଛି ଅନେକ ପରିମାଣରେ ଚଳଚଞ୍ଚଳ।